SCB ମେଡିକାଲକୁ ଏସିଆର ନମ୍ବର 1 ମେଡିକାଲ କରିବା। ନମ୍ବର 1 ମେଡିକାଲ କ'ଣ ଆମେ ଏମିତି କରିବା ଯେ ଆମ ICU patient ଜଳିଯିବେ, ଆମେ କିଛି କରିପାରିବାନି? ଆଉ ଶୁଣନ୍ତୁ, ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଥିଲା ଆଉ କିଛି ଜୀବନ ଯାଇଥିଲା, ସେତେବେଳେ ପ୍ରଥମ ପଦକ୍ଷେପ କ'ଣ ଥିଲା? ସେ ସ୍ୱାସ୍ଥ୍ୟମନ୍ତ୍ରୀକୁ ନମସ୍କାର, ତାଙ୍କୁ ଯେତେ ସମ୍ମାନ ଦେବା ସେତେ କମ୍। ସେ ତାଙ୍କ ନିଜ ସୋ ମୋଟୋ ନିଜସ୍ୱ ତରଫରୁ ରେଜିଗ୍ନେସନ ଟେଣ୍ଡର କରିଦେଇଥିଲେ। ଆଉ ସେ ଯୋଉ ପ୍ରାଇଭେଟ ହସ୍ପିଟାଲକୁ ଶ୍ରୀ ନବୀନ ପଟ୍ଟନାୟକ ଆକ୍ସନ ନେଲେ ଆଉ ଜେଲ୍ ବି ପଠେଇଲେ। ତ ଏ ସରକାର କ'ଣ କରୁଛି? ଏ ସରକାରରେ ଯୋଉ ଡିରେକ୍ଟର ଅଛନ୍ତି SCBର, ଯେଉଁମାନେ ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ଅଡିଟ୍ କରିଛନ୍ତି? ଫାୟାର ଡିପାର୍ଟମେଣ୍ଟ ଆସି ତାର ଅଡିଟ୍ କରିଛି? ଏଡ଼େ ବଡ଼ ହସ୍ପିଟାଲ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ସବୁ ବର୍ଷ ସବୁ ଦିନ, ସେ ସମୟରେ ଅଡିଟ୍ କିଛି ହେଇଛି? କେତେ ବର୍ଷ ତଳେ ହେଇଛି? ଇକ୍ୱିପମେଣ୍ଟ ଚେକ୍ ହେଇଛି ନା? ଯିଏ କରିନି ସିଏ ଦାୟୀ, ସିଏ ମର୍ଡରର, ସେମାନେ ମର୍ଡର କରିଛନ୍ତି। ତ ସେ ଯୋଉ ମିନିଷ୍ଟର, ସେ ଯୋଉ ଡାଇରେକ୍ଟର SCBର, ସେ ଯୋଉ ସୁପରିଟେଣ୍ଡେଣ୍ଟ, ସେ ଯୋଉ ଫାୟାର ଡିପାର୍ଟମେଣ୍ଟର ଯିଏ ହେଡ୍ ଥିବେ, ସେମାନେ ସମସ୍ତେ ମର୍ଡର କରିଛନ୍ତି।